ବଡମ୍ବା ଭଟ୍ଟାରିକା ପୀଠରେ ଧୀରେ ଧୀରେ କମୁଛି ଜଳସ୍ତର। ଭଟ୍ଟାରିକା ଅଞ୍ଚଳରେ ଥିବା ସରନାଳରେ ବନ୍ୟାଜଳ ପଶିବା ଫଳରେ ଆଖପାଖ ଅଞ୍ଚଳରେ ଲହଡ଼ି ମାରୁଛି ବନ୍ୟାଜଳ। ଗମେଇ, ଭଟ୍ଟାରିକା, ଶଶାଙ୍ଗ, ଓଗାଳପୁର, ଜାନିସାହିରେ ଥିବା ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ସେପଟେ ମା ଭଟ୍ଟାରିକାଙ୍କର ପୂଜାର୍ଚ୍ଚନା ଯଥାବିଧିରେ ଅନୁଷ୍ଠିତ ହେଉଛି। ପୂଜକ, ତହସିଲ ପ୍ରଶାସନ, ଦେବୋତ୍ତର ଅଧିକାରୀ ବ୍ୟାନର ଲଗାଇ କରିଛନ୍ତି ସଚେତନତା। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ବଡମ୍ବା ପ୍ରତିନିଧି ବିନୋଦ ନନ୍ଦ।
କଟକ ଜିଲ୍ଲାର ବଡ଼ମ୍ବାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଗତକାଲି ମହାନଦୀର ଦ୍ୱିତୀୟ ବନ୍ୟାଜଳ ପ୍ରବେଶ କରିଥିଲା। ଆଜି ମଧ୍ୟ ଆମେ ସେହି ଜାଗାରେ ଅଛୁ। ଆଜି ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି। ଆମ ପାଖରେ ଅଛନ୍ତି ମନ୍ଦିର ପୂଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। କ'ଣ କହିବେ, କାଲି ଯେଉଁଭଳି ଭାବରେ ଜଳସ୍ତର ଥିଲା, ଆଜିକି ଟିକେ କମିବାରେ ଲାଗିଛି, କ'ଣ ଆପଣ ଏଇ ଉପରେ କହିବେ?
ଦେଖନ୍ତୁ, ଯେଉଁ ବନ୍ୟା ଜଳ ଆସିଥିଲା ଦ୍ୱିତୀୟ ଥର ପାଇଁ, ଧୀରେ ଧୀରେ ପାଣି କମିଛି। ଆଉ ଆଗକୁ ଭବିଷ୍ୟତରେ ଯଦି ବଢ଼େ ପାଣି, ମାଆଙ୍କୁ ସ୍ଥାନାନ୍ତରିତ କରାଯିବ ରୋଷ ଘର ପାଖକୁ। ସେମିତି କିଛି ସମ୍ଭାବନା ନାହିଁ। ବନ୍ୟା ଜଳ ଧୀରେ ଧୀରେ କମୁଛି, ଫୁଟେ ଖଣ୍ଡେ ପାଣି କମିଲାଣି। ଆଉ ଧୀରେ ଧୀରେ ଭକ୍ତମାନେ ଆସିକି ଦର୍ଶନ ସୁରୁଖୁରୁରେ କରିକି ଯାଉଛନ୍ତି। ମାଆଙ୍କର ନୀତିକାନ୍ତିରେ କୌଣସି ବ୍ୟାଘାତ ନାହିଁ। ମାଆଙ୍କର ନୀତି କାର୍ଯ୍ୟ ସବୁ ଠିକ୍ଠାକ୍ରେ ଚାଲିଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାରିକେଡ଼ ବି ଲଗାଯାଇଛି। ଦେବୋତ୍ତର ବିଭାଗରୁ ସଜାଗ ଅଛନ୍ତି ସମସ୍ତେ। ଆମ ସେବାସୀ ଭାଇମାନେ ବି ସଜାଗ ଅଛନ୍ତି ସମସ୍ତେ। ବାକି ସେଭଳି ପରିସ୍ଥିତି ଆସିଲେ ଆମେ ମାଆଙ୍କୁ ସ୍ଥାନାନ୍ତରିତ କରିବୁ।
ନିହାତି ଭାବେ ଯଦି କହିବା, ବନ୍ୟା ଜଳ ଟିକେ କମିବା ପରେ ଲୋକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ବ୍ୟାରିକେଡ଼ ମଧ୍ୟ କରାଯାଇଛି, ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପୋଲିସ ଡିପାର୍ଟମେଣ୍ଟରୁ ମଧ୍ୟ ପୋଲିସ ମାନେ ଅଛନ୍ତି, ପର୍ଯ୍ୟଟକମାନଙ୍କୁ ସଜାଗ କରୁଛନ୍ତି। ମୁଁ ଆମ ପାଖରେ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ କାଲି ଜଳସ୍ତର ଥିଲା, ଆଜି ଜଳସ୍ତର କମିଛି?
ଜଳସ୍ତର କମିଛି, ହେଲେ ଆମ ଜମିରେ ପାଣି ମାଡ଼ି ଯାଇଛି ଆଜ୍ଞା। ଆଉ ସରକାରଙ୍କ ତରଫରୁ ବ୍ୟବସ୍ଥା ସବୁ କରାଯାଇଛି। ଏଠି ନଦୀରେ ଗାଧୋଇବାକୁ ମନା କରାଯାଇଛି। ଲୋକ ସାଙ୍ଗେ ସାଙ୍ଗେ ଏଠି ଅଛନ୍ତି ଏବଂ ସରକାରଙ୍କ ତରଫରୁ ବ୍ୟବସ୍ଥା ମାନ ଭଲ କରାହେଇଛି। ମା ଜଳଛାଇ ହେବାର ପ୍ରଶ୍ନ ଏଇ ବଢ଼ିରେ ନାହିଁ, ଜଳ କମିଗଲାଣି।
ନିହାତି ଭାବେ ସ୍ଥାନୀୟ ବାସିନ୍ଦା ବି କହିବା କଥା, ଜଳସ୍ତର କମ୍ ହେଇଯାଇଛି, ଧୀରେ ଧୀରେ ଜଳସ୍ତର ମଧ୍ୟ କମିବାରେ ଲାଗିଛି। ଆଗକୁ କୌଣସି ବିପତ୍ତି ନାହିଁ କି କୌଣସି ଭୟ ମଧ୍ୟ ନାହିଁ। ଯଦି ସେମିତି କିଛି ଭୟ ହୁଏ, ଯଦି ପୁଣି ପାଣି ଆଗାମୀ ଦିନରେ ପାଣି ମନ୍ଦିର ବେଢ଼ାକୁ ଛୁଏଁ, ତାହେଲେ ଯେମିତି ନୀତିକାନ୍ତି ମାଆଙ୍କର କରାଯାଏ, ସେମିତି ଅସ୍ଥାୟୀ ଘରେ ମାଆଙ୍କର ରୋଷ ଘର ଅଛି, ସେଠି ମଧ୍ୟ ମାଆଙ୍କର ନୀତିକାନ୍ତି ପୂଜାର୍ଚ୍ଚନା କରାଯିବ। ବଡ଼ମ୍ବା ଭଟ୍ଟାରିକା ପୀଠରୁ ବିନୋଦ ନନ୍ଦ, ନନ୍ଦିଘୋଷ ଟିଭି।